ଛୋଟ ଛୁଆଙ୍କୁ ଯେତେବେଳେ କୌଣସି ଅସୁବିଧା ହୁଏ, ଆମେ ବହୁତ ଡରି ଯାଇଥାଉ। ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନରେ ଆସିଯାଇଥାନ୍ତି ଏବଂ ଯଦି ଛୋଟ ଛୁଆର ମାର୍କି ହେବ କିମ୍ବା ଯେଉଁ ସିଜର ଭଳିଆ ହେବ କିମ୍ବା ଏପିଲେପ୍ସି ଟାଇପ୍ର ଯଦି ହେବ, କେତେ ମାତ୍ରାରେ ଭୟ ଲାଗିବ ଏବଂ ପ୍ୟାରେଣ୍ଟସ୍ ମାନେ କେତେ ମାତ୍ରାରେ ଟେନସନ୍ ହେଉଥିବେ, ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ଦେଖନ୍ତୁ, ଛୋଟ ଛୁଆମାନଙ୍କର ମୁଖ୍ୟତଃ ବହୁତ ମାତ୍ରାରେ ଜ୍ୱର ହେଇଥାଏ। କିଛି ଇନଫେକ୍ସନ୍ ହେଇଗଲା ଜ୍ୱର ହେଇଗଲା, କେତେବେଳେ ପେଟ କାଟିଲା ଜ୍ୱର ହେଇଗଲା, ବହୁତ ମାତ୍ରାରେ ଏମିତି ଜ୍ୱର ହେଇଥାଏ। ଏବଂ ମୁଖ୍ୟ ପ୍ରୋବ୍ଲେମ୍ ହେଇଥାଏ କି ଛୋଟ ଛୁଆଟି ନିଜେ କିଛି ଏକ୍ସପ୍ରେସ୍ କରିପାରି ନଥାଏ। ଏମିତି ଗୋଟେ ଜିନିଷ ହେଇଥାଏ ମୁଖ୍ୟତଃ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ଠାରେ। ଯେତେବେଳେ ଜ୍ୱରଟି ବହୁତ ଅଧିକା ହେଇଯାଇଥାଏ, ଜ୍ୱରଟି କୌଣସି କାରଣରୁ ହେଇପାରେ, ଯଦି ଜ୍ୱରଟି 101 କିମ୍ବା 102 ଉପରକୁ ହେଇଗଲା, ସେହି ଟାଇମ୍ରେ କିଛି କିଛି ଛୁଆ କ'ଣ ହେଇଥାଏ ତାଙ୍କ ଦେହରେ ନା ଏମିତି ଫିଟ୍ସ ମାରିଲା ଭଳିଆ ହେଇଥାଏ, ସିଜର ହେଇଥାଏ, ଏମିତି ଗୋଡ଼ ହାତ ବହୁତ ଜୋରରେ ମୁଭମେଣ୍ଟସ୍ ହେଇଥାଏ, ଯାହାକୁ ଆମେ ସିଜର ଆଟାକ୍ ବୋଲି କହିଥାଉ। ବହୁତ ପ୍ୟାରେଣ୍ଟସ୍ ଏଥିରେ ଡରି ହେଇଥାନ୍ତି। ସେମାନେ କହିଥାନ୍ତି ଆମ ଛୁଆକୁ ସିଜର ହେଉଛି, ଏପିଲେପ୍ସି ହେଇଗଲା ଏବଂ ଏହିସବୁ ଚିନ୍ତାଧାରା କରିଥାନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ ଆମକୁ ବୁଝିବାକୁ ହେବ। ଯଦି ବି କୌଣସି ଛୁଆକୁ ଜ୍ୱର ଯଦି ଅଧିକା ହେଉଛି, ତେବେ ସେହି ଟାଇମ୍ରେ ଯଦି ଏମିତି ସିଜର ହେଉଛି, ତାକୁ ଆମେ ଫିବ୍ରାଇଲ୍ ସିଜର ବୋଲି କହିଥାଉ। ଫିବ୍ରାଇଲ୍ର ଅର୍ଥ ହେଉଛି ଜ୍ୱର। ଯଦି ଜ୍ୱର ଅଧିକା ବଢ଼ିବା ଦ୍ୱାରା ଏମିତି ସିଜର ଟାଇପ୍ର ଦେଖାହେଉଛି, ତାକୁ ଆମେ ଫିବ୍ରାଇଲ୍ ସିଜର କହିଥାଉ। ମୁଖ୍ୟତଃ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ଠାରେ ଏହା ଦେଖାଯାଇଥାଏ ଏବଂ ଏଥିରେ କୌଣସି ବ୍ରେନ୍ର ଇନଫେକ୍ସନ୍ ନଥାଏ କି କୌଣସି ସିଜର ଡିଜର୍ଡର ନଥାଏ କି ଏପିଲେପ୍ସି ନଥାଏ। ଯେହେତୁ ବଡ଼ିର ଟେମ୍ପରେଚର ବହୁତ ମାତ୍ରାରେ ବଢ଼ିଯାଇଥାଏ, ସେହି ଟାଇମ୍ରେ ଏମିତି ପ୍ରକାରର ଜିନିଷ ବହୁତ ଛୁଆଙ୍କର ଦେଖାଯାଇଥାଏ। ଏଥିରେ ବିଲକୁଲ ବି ଡରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଛୁଆ ଯେତେବେଳେ ଟିକେ ବଡ଼ ହେଇଯାଏ, 5 ବର୍ଷ 6 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, ସେତେବେଳେ ଏ ଆଉ ସିଜର ହୁଏ ନାହିଁ। ତ ଏହାକୁ ରୋକିବା କେମିତି? ଫାର୍ଷ୍ଟ ଜିନିଷ ଆମେ ଧ୍ୟାନ ରଖିବା ଦରକାର କି ଯେତେବେଳେ ବି ସିଜର ହେଉଛି, ଯେତେବେଳେ ବି ଏମିତି ଆଟାକ୍ଟି ହେଉଛି, ସେତେବେଳେ ସେ ସେଫ୍ ଜାଗାରେ ରହିବା ଦରକାର। ପାଖରେ କିଛି ଏତେ ମାତ୍ରାରେ କଠିନ ବସ୍ତୁ ନଥିବ, ତୀକ୍ଷ୍ଣ ବସ୍ତୁ ନଥିବ, ଯାହାଦ୍ୱାରା କି ଛୁଆକୁ ଇଞ୍ଜୁରି ହେଇପାରେ। ଦ୍ୱିତୀୟ ଜିନିଷ, ଯେତେବେଳେ ବି ଛୁଆକୁ ଜ୍ୱର ହେଉଛି, ଆମେ ଚେଷ୍ଟା କରିବା ଦରକାର କି ଛୁଆର ଜ୍ୱର ଯେମିତି ବହୁତ ମାତ୍ରାରେ ନ ହଉ। ଆମେ ପାରାସିଟାମଲ ଦେଇକି କିମ୍ବା ଇବୁପ୍ରୋଫେନ୍ ଦେଇକି ଜ୍ୱରକୁ କମେଇବା ଦରକାର ଏବଂ ଯଦି ଜ୍ୱର କମିକି ମଧ୍ୟ ଏମିତି ସିଜର ଦେଖାହେଉଛି, ତେବେ ରେକ୍ଟାଲ ଡାଇଜେପାମ୍ ଦେଇକି ମଧ୍ୟ ଆମେ ବହୁତ ଟାଇମ୍ରେ ଏହାକୁ ପ୍ରିଭେଣ୍ଟ କରିବାକୁ ଟ୍ରାଏ କରିଥାଉ। କିନ୍ତୁ ମୁଖ୍ୟ ଜିନିଷ ଆମେ ମନେ ରଖିବା ଦରକାର କି ଯଦି ବି ଛୁଆକୁ ଜ୍ୱର ହେଇକି ଏମିତି ସିଜର ହେଉଛି, ଆମେ ମାଇଣ୍ଡରେ ରଖିବା ଦରକାର କି ଏଥିରେ କିଛି ବ୍ରେନ୍ର ଇନଫେକ୍ସନ୍ ନାହିଁ, ଛୁଆକୁ ସିଜର ନାହିଁ କିମ୍ବା ଏପିଲେପ୍ସି ନାହିଁ। ଏବଂ ଏହି ଜିନିଷଟି ବହୁତ ଲୋକଙ୍କର, ପ୍ରାୟ ସମସ୍ତଙ୍କ ଠାରେ 6 ବର୍ଷରୁ ଯେତେବେଳେ ଉର୍ଦ୍ଧ୍ୱ ହେଇଯାଏ ଛୁଆ, ଏ ଜିନିଷ ଛାଡ଼ି ଯାଇଥାଏ। ଧନ୍ୟବାଦ।